ବିତର୍କରେ ସାମିଲ ହୋଇଛନ୍ତି ଆମ ସହିତ ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି, ବଲାଙ୍ଗୀର ବାର ଆସୋସିଏସନର ସଭାପତି ପ୍ରମୋଦ ତ୍ରିପାଠୀ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଓ ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଆପଣମାନଙ୍କର ସଂଘକୁ ନିଶ୍ଚିତ ରୂପେ ମାନିବାକୁ ପଡ଼ିବ, ବୋଧହୁଏ ଏଭଳି ଏକତା ଆଉ କୋଉଠି ଦେଖିବାକୁ ମିଳିବ। କିନ୍ତୁ ସାର୍, ଲୋକେ କଣ ଭୁଲ କଲେ?
ଶୁଣନ୍ତୁ, ଆପଣ, ମୁଁ ଜାଣିନି ଆପଣ ଜାଣିଛନ୍ତି ନା ନାହିଁ, ଆମର କେଉଁ ଇସ୍ୟୁରେ ହେଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆମର ଆଇନଜୀବୀମାନଙ୍କର ଯେଉଁମାନେ ଓଡ଼ିଶା ହାଇକୋର୍ଟରେ ନିୟମିତ ଭାବରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କର ସ୍ୱାଭିମାନର ପ୍ରଶ୍ନକୁ ନେଇକରି ଆମର କୋର୍ଟ ବର୍ଜନ ହେଇଛି କେବଳ ତିନୋଟି ଜଜ୍ଙ୍କ ପାଖରେ, ଯେଉଁମାନେ କି କଲେଜିୟମରେ ମେମ୍ବର।
ଆଜ୍ଞା ସାର୍।
ଆପଣ ଜାଣିଥିବେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କଲେଜିୟମର ଦାୟିତ୍ୱ ହେଉଛି ଏମିତି ଜଣେ ଓକିଲ ବାଛିବେ ଯାହାର କି ହାଇକୋର୍ଟରେ ରୀତିମତ ପ୍ରାକ୍ଟିସ୍ ଥିବ ଏବଂ ତାର ଯେଉଁ ପରଫେକ୍ସନ୍ ଦେଖିକିରି, ତାର ଜ୍ଞାନ ଗୁଣ ଦେଖିକିରି ସେ କହିବେ ଯେ ହଁ, this man is suitable to be appointed as a judge.
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ କୁହନ୍ତୁ, ଏମିତି ଜଣେ ଆଇନଜୀବୀ ଯାହାର କି ହାଇକୋର୍ଟ ବାରରେ ହାଇକୋର୍ଟରେ ପ୍ରାକ୍ଟିସ୍ ନାହିଁ ଏବଂ ହାଇକୋର୍ଟରେ ଗତ 10 ବର୍ଷ ଭିତରେ ଟୋଟାଲ ଚାରୋଟି କେସ୍ ଫାଇଲ୍ କରିଛି, ଏମିତି ଜଣେ ଆଇନଜୀବୀ ଯିଏକି କୌଣସି ଜଜ୍ଙ୍କ ଆଗରେ ଆପିୟର କରିନି except one or two judge in two or four cases, ସେପରି ଗୋଟେ ନାଁ ଗଲେ ଯିଏକି ହାଇକୋର୍ଟ ବାରର ପ୍ରାକ୍ଟିସନର, ହାଇକୋର୍ଟର ପ୍ରାକ୍ଟିସନର ନୁହନ୍ତି, ତାହେଲେ ଏଇଟା ଅଦରୱାଇଜ ଆମେ କହିପାରିବୁ ଯେ ହାଇକୋର୍ଟରେ ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ସ୍ୱାଭିମାନକୁ କୁଠାରଘାତ କରାଯାଇଛି, ତାଙ୍କର ଯେଉଁ right to be appointed as a judge ସେଟାକୁ ଅଣଦେଖା କରାଯାଇଛି ଏବଂ ଆମର ଏଇଟା ଦର୍ଶାଯାଇଛି ଯେ ହାଇକୋର୍ଟରେ ଏମିତି ଜଣେ ଲୟର ନାହିଁ ଯିଏକି suitable to be appointed as a judge.
ଆଜ୍ଞା। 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 ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ହୁଏତ ଆଉ କିଛି କାରଣ ଥାଇପାରେ, ଅନ୍ୟ କୌଣସି ଦକ୍ଷତା ଦେଖିକି ବିବେଚନା କରାଯାଇଥାଇପାରେ ତାଙ୍କୁ, ଯାହାଙ୍କ ବିଷୟରେ ଆପଣ କହୁଛନ୍ତି।
ଏଇ ଇସ୍ୟୁରେ ଆମେ କୋର୍ଟ ବର୍ଜନ କରିଛୁ। ଆଜ୍ଞା। ଆଜ୍ଞା ଶୁଣନ୍ତୁ, କଲେଜିୟମରେ, ହାଇକୋର୍ଟ କଲେଜିୟମରେ ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଦୁଇ ଜଣ ସିନିୟର ମୋଷ୍ଟ ଜଜ୍ ରୁହନ୍ତି।
ଆଜ୍ଞା ସାର୍।
ସେମାନଙ୍କର ପର୍ସନାଲ ନଲେଜ ବା କାହାଠୁ ଶୁଣିକି ସେମାନେ କରିପାରିବେ ନାହିଁ, ଯଦିଓ ତାଙ୍କର ଡ୍ୟୁଟି there ଡିସ୍କ୍ରିସନ୍, କିନ୍ତୁ this discretion should be also judicial discretion ହେବା ଦରକାର।
ଓକେ। ଆଜ୍ଞା sir.
Unless and until that gentleman, that lawyer appears before the court and shows his performance, କେମିତି ଜାଣିଲେ ଆଜ୍ଞା ଯେ ଇଏ ସୁଇଟେବଲ୍ ହାଇକୋର୍ଟ ଜଜ୍ ହେବା ପାଇଁ?
ସାର୍, ପ୍ରକୃତରେ ୟାର ମାପଦଣ୍ଡ ମାନଦଣ୍ଡ କଣ? ମାନେ ଆମେ ଜାଣିବାକୁ ଚାହିଁବୁ ଯେ କୋଉ କୋଉ ଦିଗ ପ୍ରତି ସାର୍ ଧ୍ୟାନ ଦିଆଯାଏ।
କାହିଁକିନା ଆମର ରେଜିଷ୍ଟର ଆଜ୍ଞା, ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଯାହାର ଆମ ହାଇକୋର୍ଟରେ ହଉ ବା ଅନ୍ୟ ହାଇକୋର୍ଟରେ ହଉ 10 ବର୍ଷରୁ ଉର୍ଦ୍ଧ୍ୱ ପ୍ରାକ୍ଟିସ୍ ଥିବ, ଆମେ ୟୁଜୁଆଲି ଜାଣୁ ଯେ ତାଙ୍କର number of briefs file in the High Court ଆଉ ତାଙ୍କର ପରଫର୍ମାନ୍ସ ଇନ୍ the court, ଏଇଆକୁ ପାଥେୟ କରିକିରି ହାଇକୋର୍ଟର କଲେଜିୟମ ଡିସାଇଡ୍ କରେ ଯେ yes, this lawyer is suitable to be appointed as a judge.
ଆଜ୍ଞା। ଆଜ୍ଞା ସାର୍। Okay, ଠିକ ଅଛି ସାର୍।
ଆଉ କୌଣସି କାରଣ ନଥାଇପାରେ ଆଜ୍ଞା।
Okay sir.
ଆଉ ତାଙ୍କର ଇଣ୍ଟିଗ୍ରିଟି, ତାଙ୍କର କ୍ୟାରେକ୍ଟର ଏଗୁଡ଼ା ବି ଆଜ୍ଞା।
ସାର୍, ତାହେଲେ ତାଙ୍କର ଏଫିସିଏନ୍ସି କେମିତି ନିରୀକ୍ଷଣ କରିଛନ୍ତି ଜଜ୍, ୟାକୁ ନେଇକି ଆପଣ ଗୋଟେ ପ୍ରକାର ପ୍ରଶ୍ନ ଉଠାଉଛନ୍ତି ଯେ ଯିଏ ଯଦି ପ୍ରାକ୍ଟିସ୍ ହିଁ କରିନାହାନ୍ତି ଓଡ଼ିଶାରେ, ତାଙ୍କର ଦକ୍ଷତାକୁ, ତାଙ୍କର ଯୋଗ୍ୟତାକୁ କେମିତି ନିରୀକ୍ଷଣ କରାଗଲା? ଓକେ ସାର୍, ଆପଣଙ୍କ ପାଖକୁ ମୁଁ ଫେରିବି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆପଣଙ୍କର କଥା ଆମକୁ ପୁଣି ଥରେ ଫେରେଇ ନେଉଛି ଗତ ବର୍ଷକୁ, ଯେତେବେଳେ ପୋଲିସ ଆଇନଜୀବୀ ବିବାଦ ଦେଖିବାକୁ ମିଳିଥିଲା। ଲୋକେ ମଗ ଚୋରି କରି ମଧ୍ୟ ଜାମିନ ପାଉନଥିଲେ, ଲୋକେ ବାରମ୍ବାର ହଇରାଣ ହେଉଥିଲେ, କେସ୍ ପରେ କେସ୍ ପେଣ୍ଡିଂ ହେଇ ଚାଲିଥିଲା। ଶ୍ରୀଯୁକ୍ତ ଦାସ, ଏବେ ଭୁବନେଶ୍ୱରରେ ମଧ୍ୟ କିଛି ସମାନ ଅବସ୍ଥା।
ଆପଣ ତ କହୁଛନ୍ତି ମଗଟା ପାଇଁ ଆପଣଙ୍କର ବହୁତ ଲୋକ ଜାମିନ ନ ପାଇକି ଅଟକିଥିଲେ।
ଆଜ୍ଞା।
ବହୁତ ସିଭିଲ ମକଦ୍ଦମା ମଧ୍ୟ ହେଇପାରିନଥିଲା। କାହାର ଜମି ଉପରେ ଆଉ ଗୋଟେ କିଏ ଘର କରିଦେଉଛି ବା ତାକୁ ଚାଷ କରିଦେଉଛି ଏବଂ ଓକିଲମାନେ କାହାନ୍ତି ଏବଂ ପାଖାପାଖି ମାନେ ସେଠି ଆମର କଚେରୀ ଯେଉଁମାନେ ସବୁ ଅଛନ୍ତି, ଦୋକାନ, ପାନ ଦୋକାନ ହୁଅନ୍ତୁ, ଚା ଦୋକାନ ହୁଅନ୍ତୁ, ଜଳଖିଆ ଦୋକାନ ହୁଅନ୍ତୁ, ଡିଟିପି ବାଲା ହୁଅନ୍ତୁ, ଅନ୍ୟାନ୍ୟ ହୁଅନ୍ତୁ, ସମସ୍ତେ ସଫର ହେଇଛନ୍ତି। ଏଟାକୁ ଆମେ ଏବଂ ସବୁଠୁ ନାଇଁ, ଦୁଃଖ ପ୍ରକାଶ କଲେ ସତରେ କହିବାକୁ କିଛି ନାହିଁ।
ଯାଉ ସାର୍, ଆପଣ ଦୁଃଖ ପ୍ରକାଶ କରୁଛନ୍ତି। ଆଜ୍ଞା।
ଏବଂ ସବୁଠୁ ବେଶୀ ସଫର ହେଉଛନ୍ତି ଆମେମାନେ ଆଇନଜୀବୀମାନେ, କାହିଁକିନା ଆଇନଜୀବୀମାନଙ୍କର ମଧ୍ୟ ଯେହେତୁ ସେ ତାଙ୍କର ଆଇନ ବ୍ୟବସାୟରେ ବାଧାପ୍ରାପ୍ତ ହେଲା, ତେଣୁ ସେମାନେ ତାଙ୍କର ଆଇନ ପେସା କରିକି ହିଁ ସକାଳୁ ଯାହା ଯାଆନ୍ତି କୋର୍ଟକୁ, କିଛି ପଇସା ସବୁ ରୋଜଗାର କରିଥାନ୍ତି, ସେ ମଧ୍ୟ ବନ୍ଦ ହେଲା। କିନ୍ତୁ କଥାଟା ହେଉଛି ଯେ ଇଏ ଯେଉଁ କଥାଟା ଆଜି ଆସିଛି, କାହିଁକିନା ବିଧାନସଭାରେ କଥାଟା ଉଠିଲା, ଆମେ ବାରମ୍ବାର କହୁଛୁ ଯେତେବେଳେ ଓକିଲଙ୍କୁ ଉପରେ ପୋଲିସ ଅତ୍ୟାଚାର କରୁଛି। ଆପଣ ଦେଖନ୍ତୁ, ଏ କିଛି ଦିନ ତଳେ ଡାକ୍ତରମାନଙ୍କ ଭିତରେ ସାରା ଡାକ୍ତରମାନେ କାର୍ଯ୍ୟ ବନ୍ଦ କଲେ, ଧନ ତ ଯାଇଛି।
ହୁଁ। ରୋଗୀ ସେବା ପ୍ରଭାବିତ ହେଲା ସାର୍।
ହଁ, ନିଶ୍ଚୟ ହେଲା।
ଯୋଉମାନେ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ସେମାନେ ଯଦି ଷ୍ଟ୍ରାଇକରେ ବସିବେ।
ଠିକ ନାଇଁ, କୁହନ୍ତୁ କାହିଁ ଏଇ କଥା କାହିଁ ହେଉଛି ଆଜ୍ଞା? ସମସ୍ତଙ୍କର ଗୋଟେ ସହିବାର ଶକ୍ତି ଅଛି।
ଆଜ୍ଞା
ଯେତେବେଳେ ଆପଣ ରିପୋର୍ଟର ଭାଇମାନଙ୍କ ପ୍ରତି ମାଡ଼ ହେଉଛି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି।
ସାର୍, ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ ତ ଶ୍ରୀଯୁକ୍ତ ଦାସ, ଇଏ ସବୁ କଥା କଣ ପାଇଁ?
ମୁଁ କହୁନି ଡାକ୍ତରମାନେ କରୁଛନ୍ତି। ସେ ତ କହୁଛି, ଶୁଣନ୍ତୁ, ଆପଣଙ୍କର ଗୋଟେ କଥା ହେଲା, ଯଦି ଆପଣ ଯାହା ଯଦି ଦେଖନ୍ତୁ, ଆପଣ ସେଇ କଥା ତ ଆମେ କହୁଛୁ, ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବା ସ୍ଥାୟୀ ପ୍ରତିକାର ଦରକାର।
ଇଏ ସବୁ କଥା ଆପଣଙ୍କ ମାନଙ୍କ ମହକିଲଙ୍କ ପାଇଁ
ଯେତେବେଳେ ଗୋଟେ କାର୍ଯ୍ୟରତ ସରକାର କରିବ ଓବିୟସଲି, କାହିଁକିନା ଆମର ଯେଉଁ କାଉନସିଲ୍ ଅଛି, ସେ କାଉନସିଲ୍।
କିଏ କରିବେ ସାର୍? ୟାର ଆଉ କିଛି ବିକଳ୍ପ ନାହିଁ?
ଶୁଣନ୍ତୁ, ବିକଳ୍ପ କେମିତି ହେବ?
ଆନ୍ଦୋଳନରେ ବସିବାକୁ ହିଁ ପଡିବ।
ନାଇଁ, ଶୁଣନ୍ତୁ, ବିକଳ୍ପ ଶୁଣନ୍ତୁ, ଆନ୍ଦୋଳନ କାହିଁକି କରାହେଉଛି ଆପଣ ଦେଖନ୍ତୁ। କଟକ ଇସ୍ୟୁକୁ କୁହନ୍ତୁ ବା ଭୁବନେଶ୍ୱର ଇସ୍ୟୁ କୁହନ୍ତୁ, ଏବଂ ଯେଉଁ କଟକରେ ଯାହା କହିଲେ ଗୋପାଳ ବାବୁ ମୋ ବନ୍ଧୁ, ଯେ କ'ଣ କହିଲେ, ଆପଣ ଏଠି କ'ଣ ଭାବୁଛନ୍ତି ଗୋଟେ ଡିସ୍କ୍ରିମିନେସନ୍ ହେଉନି? ଆପଣ ମଧ୍ୟ ଗୋଟେ ତାଙ୍କୁ ପ୍ରଶ୍ନ ପଚାରିଲେ, ତାର ମାପକାଠି କ'ଣ, ସେ ମାପକାଠିଟା ଭିତରେ କ'ଣ କହିଲେ?
ହୁଁ ହୁଁ
ଏବଂ ଆପଣ ମଧ୍ୟ ଚାଲନ୍ତୁ, ଆପଣ ସମ୍ବଲପୁରରେ, ବଲାଙ୍ଗୀରରେ ଲୋକଙ୍କର ଆପଣ କହୁଛନ୍ତି ଯେ ଖାଲି ଲୋକ ଓକିଲମାନଙ୍କର ମଧ୍ୟ ବହୁତ ସଫରର, ବର୍ତ୍ତମାନ ସେମାନଙ୍କର ତାଙ୍କ ପିଲାଙ୍କ ପାଇଁ ଔଷଧ ଟିକେ ଦେଇପାରୁନାହାନ୍ତି।
ହୁଁ
କିନ୍ତୁ ସରକାର ଯଦି ସରକାର କିଛି କ'ଣ କରିବ ନା, ମୁଁ ମନା କରୁନି, ମୁଁ କହୁନି, ଶୁଣନ୍ତୁ, ନାଇଁ, ବିକଳ୍ପ ଶୁଣ, ବିକଳ୍ପ କରିବ କିଏ?
ସାର୍, ଓକିଲମାନେ ସଫରର, ସାଧାରଣ ଲୋକେ ସଫରର, ଆପଣ ସେ ବିଷୟରେ ଜାଣୁଛନ୍ତି। ବିକଳ୍ପ ଆଉ କିଛି କାହିଁକି ଚିନ୍ତା କରିପାରିବେନି?
ଯେତେବେଳେ ଦି ନାଇଁ ଶୁଣନ୍ତୁ, ଯେତେବେଳେ ଆପଣଙ୍କ ମୋର ଗଣ୍ଡଗୋଳ ହବ, ଗୋଟେ ଆର୍ବିଟ୍ରେଟର ଆସିବ, ଗୋଟେ ଲୋକ ମିଡିଲ ମ୍ୟାନ୍ ଆସିବ, କାରଣ ଆମେ ଆପୋଷ ଭିତରେ ଆମେ ସମାଧାନ କରିପାରୁନୁ କଥାଟାକୁ।
ଆପଣ କରିବେ ସାର୍, ଆପଣ ଯେତେବେଳେ ଷ୍ଟ୍ରାଇକ୍ ଓହ୍ଲାଉଛନ୍ତି ଆପଣ ହିଁ ଚିନ୍ତା କରିବେ। ଆଜ୍ଞା ସାର୍। ହୁଁ
ଯେତେବେଳେ ପୋଲିସର ଓକିଲ ହେଲା, ସମାଧାନ ହେଇପାରିଲାନି, ତାପରେ ଏଇଟା କୋର୍ଟରେ କେସ୍ ହେଲା, ତାପରେ ଯେତେବେଳେ ପୋଲିସ ଇଣ୍ଟରଫିୟର କଲେ, ତାପରେ ଗୋଟେ ଆମିକେବଲ ସେଟଲମେଣ୍ଟ ହେଲା ଏବଂ ସବୁଗୁଡ଼ା କେସ୍ ୱିଡ୍ର ହେଲା। ତେଣୁ ଆପଣଙ୍କ କଥା ଯେ ଏଠି ଗୋଟେ ସାମାନ୍ୟ ଦାବିକି ନେଇକି ଆମେ କହୁଛୁ ଯେ କାହିଁକି ଯେଉଁମାନେ ମାରିଛନ୍ତି ସେ ଓକିଲ ବନ୍ଧୁଙ୍କୁ, ସେ ନାଁ ଦେଲେ ରାମ ଦାମ ସାମ ଏବଂ ତାଙ୍କର ଡେସ୍କ୍ରିପସନ ମଧ୍ୟ ଦେଲେ, କୋଉଠି ରହୁଛି ଅସୁବିଧା ପୋଲିସ ତାକୁ ଗିରଫ କରିବାରେ?
ଓକେ। ହୁଁ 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 ହୁଁ
ଯଦି ପୋଲିସ ତାଙ୍କୁ ଗିରଫ କରିପାରୁନି ଏବଂ ଆମେ ସେ ମେମୋରାଣ୍ଡମ୍ ଦେଲୁ, କିନ୍ତୁ କିଛି ନହେଲା ପରେ ଆମେ ଆନ୍ଦୋଳନ କଲୁ ଏବଂ ଆନ୍ଦୋଳନ କଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ତତ୍ପରତା ନ ହେଉନି। ତେଣୁ ଆପଣ କୁହନ୍ତୁ ଆର କ'ଣ ବିକଳ୍ପ ରହିପାରେ? ଏବଂ ସମ୍ବଲପୁର କଥା ଯାଆନ୍ତୁ, ବଲାଙ୍ଗୀର କଥା ଯାଆନ୍ତୁ, ତାଙ୍କର
ବଲାଙ୍ଗୀରକୁ ହିଁ ଯିବୁ ସାର୍।
ସେଠି ମଧ୍ୟ କଥା ହେଉଛି ଯେ କୋଉଠି ହାଇକୋର୍ଟରେ ବେଞ୍ଚ ସ୍ଥାପନ ହେବ ଯଦି ସରକାର ଯଦି ଇଣ୍ଟରଫିୟର କରିବନି।
ଓକେ ଓକେ, ଶ୍ରୀଯୁକ୍ତ ପ୍ରମୋଦ ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରମୋଦ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। 9 ମାସ ହେଲାଣି ସାର୍ ଆନ୍ଦୋଳନ, ଏବଂ ଏବେ ତ ଆପଣମାନେ ରେଗୁଲାର ଯଦି ଦେଖିବା କାମ ବନ୍ଦ କରୁଛନ୍ତି।
ହଁ,
ଯଦି ଦେଖିବା କେବଳ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆପଣ କୋର୍ଟ କାର୍ଯ୍ୟ ବନ୍ଦ କରିଛନ୍ତି ତାହା ନୁହେଁ, ଜିଲ୍ଲାପାଳଙ୍କ ଅଫିସ, ଉପଜିଲ୍ଲାପାଳଙ୍କ ଅଫିସ, ତହସିଲ ଅଫିସ, ସାର୍ ଇଏ ସବୁ ଭିତରେ ପ୍ରଭାବିତ ହେଉଛନ୍ତି ଲୋକେ, ହାରାସ ହେଉଛନ୍ତି, ନିରାଶ ହେଉଛନ୍ତି, ଜାମିନ ପାଉନାହାନ୍ତି ଏବଂ ସାମାନ୍ୟ ଚୋରି ପାଇଁ ମଧ୍ୟ ବହୁ ମୂଲ୍ୟ ଦଣ୍ଡ ତାକୁ ଭୋଗିବାକୁ ପଡୁଛି।
ଠିକ କହିଛନ୍ତି ମ୍ୟାଡ଼ାମ। ଏଇଟା ଆମର ହାଇକୋର୍ଟ ବେଞ୍ଚ ପାଇଁ ଚାଲିଛି। ଏଇଟା ଆଜିର ଆନ୍ଦୋଳନ ନୁହେଁ, ଏହା 60 ବର୍ଷରୁ ଉର୍ଦ୍ଧ୍ୱ ଆନ୍ଦୋଳନ ଚାଲିଛି। ଆଉ ବର୍ତ୍ତମାନ ଆମେ 9 ମାସ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। କେତେବେଳେ ଅର୍ଜେଣ୍ଟ କାମ କରୁଛୁ ତ କେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଲୋକଙ୍କର ନିଶ୍ଚିତ ଭାବରେ ଅସୁବିଧା ହେଉଛି, ଆମେ ଜାଣିପାରୁଛୁ। କିନ୍ତୁ ଆମର ଯେହେତୁ ଦାବିଟା ଅଣଦେଖା ହେଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଦାବିଟା ଆମେ କରି ଆସୁଛୁ, ଅଣଦେଖା ହେଉଛି। ବିଭିନ୍ନ ସମୟରେ ଅନେକ ସରକାର, ହାଇକୋର୍ଟ ରେକମେଣ୍ଡେସନ୍ କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନର ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା
ସେଥିପାଇଁ ଆମର ଏ ଆନ୍ଦୋଳନ ଚାଲୁ ରହିଛି।
ସାର୍, ହାଇକୋର୍ଟ ସ୍ଥାୟୀ ବେଞ୍ଚ କୋଉଠି ପ୍ରତିଷ୍ଠା ହେବ ତାକୁ ନେଇକି ବି ତ ଦ୍ୱନ୍ଦ୍ୱ।
ଆମେ ନିଶ୍ଚିତ ଭାବରେ ଦୁଃଖିତ ଯେ ଆମର ଲୋକ,
ସମ୍ବଲପୁରରେ ପ୍ରତିଷ୍ଠା ହେବ ବୋଲି ଦାବି ହେଉଛି, ଆପଣ ଏବେ ସ୍ପେସିଫାଇଡ କରିଛନ୍ତି ଯେ ବଲାଙ୍ଗୀରରେ ଯଦି ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେବ ତାହେଲେ ବଲାଙ୍ଗୀରରେ ହିଁ ହେବ। ଇଏ ବି ନିର୍ଦ୍ଧାରଣ ହେଇପାରୁନି ଯେ ପଶ୍ଚିମ ଓଡ଼ିଶାରେ କୋଉଠି ହେବ।
ହଁ, କେଉଁଠି ହେବ? ହଁ, ସେଟା ଓଡ଼ିଶା ସରକାର ନିର୍ଦ୍ଧାରଣ କରିବା କଥା ସେମାନେ। ସେଥିପାଇଁ ଆମର Jaswant Singh commission, justice Jaswant Singh commission
ଆଧାରେ। ହଁ
report.
Supreme court ବସାଇଥିଲେ। ହଁ, ସେହି ଆଧାରରେ ଆମର ନିଶ୍ଚିତ ଭାବରେ ହେବା କଥା।
ସାର୍, କିନ୍ତୁ ଯଦି ପଶ୍ଚିମ ଓଡ଼ିଶାରେ କେଉଁଠି ବି ହେଉଛି, କଟକରୁ ବାଟ କମିବ ନା କମିବନି?
ଆଉ ସେହି ଆଧାରରେ ଆମର ବଲାଙ୍ଗୀରର ଯୁକ୍ତିଯୁକ୍ତ ଦାବି ଅଛି।
ଯେତେ ବାଟ କଟକ ଆପଣ ଆସୁଛନ୍ତି ସେତିକି ବାଟ କମିବ ନା କମିବନି? ଏ କଥା ଆପଣ ମାନିବେ ନା ମାନିବେନି?
ହଁ, ନିଶ୍ଚିତ ଭାବରେ କମିବ।
ତାହେଲେ ସାର୍ ଅସୁବିଧା କ'ଣ ଯଦି ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଆସିପାରୁନି ଏବଂ ନିଷ୍କର୍ଷ ଆସୁଛି ଯେ ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବ, ସେ ବଲାଙ୍ଗୀରରେ ହଉ କି ସମ୍ବଲପୁରରେ ହଉ, ସାର୍ ଅସୁବିଧା କ'ଣ?
ଆମ ଏଠାରୁ ଆମର 300। ନା, ସେଥିରେ ଅସୁବିଧା କ'ଣ କି ଆମର ଆଗରୁ ଏଠାରେ ହାଇକୋର୍ଟ ଥିଲା।
ହୁଁ
ଆମେ ଏଇଟା ହାଇକୋର୍ଟ ସ୍ଥାୟୀ ବେଞ୍ଚର ରିଏଷ୍ଟାବ୍ଲିଶମେଣ୍ଟ ଅଫ୍ ପୁନଃସ୍ଥାପନ ପାଇଁ ହାଇକୋର୍ଟର ବେଞ୍ଚ ଆମେ ଦାବି କରୁଛୁ।
ହୁଁ
ଆମର ଆଗରୁ ଏକ୍ସ ଷ୍ଟେଟ୍ ପାଟଣା ଷ୍ଟେଟ୍ ଅମଳରେ ଆମେ ଗୋଟେ ହାଇକୋର୍ଟ ଥିଲା ଆମ ପାଖରେ।
ହୁଁ
Civil Courts Act second 1940 and thereafter Patna State Civil Courts Act 1945 ରେ ସେଟା ଥିଲା। ତାପରେ ex state of Patna merge With the province of Odisha in the year 1947. ତାପରେ ଯେତେବେଳେ ଗୋଟେ କମନ୍ ହାଇକୋର୍ଟ ହେଲା ଓଡ଼ିଶାରେ ଇନ୍ the year 1948, ସେ ଟାଇମ୍ରେ at the time of merger, the merger agreement, it was agreed upon by the ruler of ex state with the Union of India.
okay sir, ଠିକ ଅଛି। ଆପଣ କହୁଛନ୍ତି ଯେ Jaswant Singh commission ରିପୋର୍ଟ ଆଧାରରେ ବଲାଙ୍ଗୀରରେ ହିଁ ପ୍ରତିଷ୍ଠା ହେବା ଦରକାର, ଗଡ଼ଜାତ ଅମଳରେ ମଧ୍ୟ ଥିଲା ଏବଂ ପୁଣି ଥରେ ଫେରେଇ ଦିଆଯାଉ ହାଇକୋର୍ଟକୁ।
ହଁ, ନାଇଁ, ତା
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଆନ୍ଦୋଳନ କରିବାର ଅଧିକାର ଅଛି, ଦାବି ହାସଲ କରିବାର ଅଧିକାର ଅଛି, ସରକାର ଶୁଣୁନାହାନ୍ତି ଇଏ ଅଲଗା କଥା ସାର୍, କିନ୍ତୁ ମତେ ଗୋଟିଏ କଥାର ଉତ୍ତର ଦିଅନ୍ତୁ, ପୁରା ସିଧା ସିଧା ସାର୍ ଉତ୍ତର ଦେବେ।
ଥିଲା। ତାପରେ ଡିଷ୍ଟ୍ରିକ୍ଟ ଜଜ୍
ଆପଣ ଆନ୍ଦୋଳନ କାହା ପାଇଁ କରୁଛନ୍ତି? ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ କାହା ପାଇଁ କରୁଛନ୍ତି ସାର୍?
ଆନ୍ଦୋଳନ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କରୁଛୁ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କରୁଛୁ।
ଲୋକଙ୍କ ପାଇଁ ନା ସାର୍? ତାହେଲେ ଲୋକଙ୍କ ପ୍ରତିକ୍ରିୟା ଶୁଣିବା। ଟେକ୍ନିକାଲ ଟିମ୍କୁ ଟିକେ ଅନୁରୋଧ କରିବି ସାର୍, ଟିକେ ଗୋଟେ ପ୍ରତିକ୍ରିୟା ଶୁଣେଇବେ।
ହଁ,
କୋର୍ଟ ଖୋଲି ଯାଇଛେ, ହେଲେ ଆଜ୍ଞା ଫିର୍ ବି କେନ୍ସି ଓକିଲକେ ଆମେ ଏଛେନ୍ ତକ୍ ଭେଟି ନି ପାରବାର୍। କାମ ବିଲକୁଲ ନି ହେବାର୍, କେହି କାମ ନି ଶୁନବାର୍, କଥା କହିଲେ ବି କେହି ଶୁନବାର୍ ନାଇଁ। ମୁଇଁ ତ ଗୋଟେ ବେଲ୍ ଲାଗି ଆସିଥିଲି, ଯେନ୍ଟାକି ଏଛେନ୍ ତକ୍ କିଛି ଇଏ ହେଇ ନି ପାରବାର୍।
ସାର୍, ଗାଁ ଗହଳିରୁ ଲୋକେ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି ନ୍ୟାୟ ପାଇବା ପାଇଁ ଏବଂ ଦୁଃଖ ଅବର୍ଣ୍ଣନୀୟ ବୋଲି ନିଜେ ମିଡିଆ ଆଗରେ କହୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆନ୍ଦୋଳନ ଚାଲିଛି, କିନ୍ତୁ ସେଇଟା ସରକାର ବୁଝିବା କଥା। ସରକାର ଏକଦମ ଆମ ଆନ୍ଦୋଳନକୁ ଅଣଦେଖା କରିଛନ୍ତି ପୁରା, ଆଦୌ ସେ ବୁଝିବାର ହିସାବରେ ନାହିଁ।
ଶ୍ରୀଯୁକ୍ତ ରବି ଦାସ, ଓକେ ସାର୍, ଆପଣଙ୍କ ପାଖକୁ ଯିବି।
ସରକାର ଓକିଲ ଆନ୍ଦୋଳନକୁ ଅଣଦେଖା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ ଆଜ୍ଞା।
ନାଇଁ, ଗୋଟେ ମୁଁ ଖାଲି କହିଦେଉଛି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନଙ୍କର ଦୁଇଟା ପାର୍ଟି ଗଣ୍ଡଗୋଳ ହେଉଛନ୍ତି କି ତିନି ଜଣ ହେଉଛନ୍ତି, ସୁନ୍ଦରଗଡ଼ ହୁଅନ୍ତୁ, ରାଉରକେଲା ହୁଅନ୍ତୁ, ବଲାଙ୍ଗୀର ହୁଅନ୍ତୁ, ସମ୍ବଲପୁର ହୁଅନ୍ତୁ, ଯଦି ଆପଣଙ୍କ ତା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ରିପୋର୍ଟ ଅଛି ଯେ କୋଉଠିର ଗୋଟେ ହାଇକୋର୍ଟ ସ୍ଥାନାନ୍ତରିତ ହେବ ବା ହାଇକୋର୍ଟର ଗୋଟେ ପରମାନେଣ୍ଟ ବେଞ୍ଚ ସେଠି ବସିବ, ଏଇଟା କ'ଣ ସରକାରଙ୍କ ନୁହଁ? ଏଠି ଶୁଣନ୍ତୁ, ଓକିଲ ଆନ୍ଦୋଳନ କରନ୍ତୁ, ମହକିଲ ଆନ୍ଦୋଳନ କରନ୍ତୁ, ଯାହା ହଇରାଣ ହୁଅନ୍ତୁ, କିନ୍ତୁ ଯଦି ସରକାର, ଆପଣ ଯେଉଁ କହୁଛନ୍ତି, ଆପଣ ଆଜ୍ଞା ଏଇ ବିଧାୟକମାନେ ଆଜି କୋଉଠି ଥିଲେ? ଏଇ ବିଧାୟକ ଆଜି ଆସେମ୍ବଲିରେ କହୁଛନ୍ତି ନୂଆ ବା ନେଉଛନ୍ତି,
ଶ୍ରୀଯୁକ୍ତ ରବି ଦାସ, ବିଧାୟକଙ୍କ ପ୍ରତିକ୍ରିୟା ଆଜି ଶୁଣିଛନ୍ତି ନା ନାହିଁ? ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା କହିଛନ୍ତି ଯେ ୟା ପଛରେ କିଛି ରହସ୍ୟ ଅଛି, ଯଦି
କ'ଣ କରୁଛନ୍ତି ସେମାନେ?
ଗୁରୁତ୍ୱପୂର୍ଣ୍ଣ।
କହିବୁ ଅସୁବିଧା ହେଇଯିବ, କଣ ନା ରାଜନୀତି କରାଯାଉଛି।
ତାହେଲେ କାହିଁ କ'ଣ ଅସୁବିଧା କ'ଣ ଅଛି?
ଶ୍ରୀଯୁକ୍ତ ରବି ଦାସ
ତାହେଲେ ଆପଣ ଜାଣିପାରିବେ ଏଇଟା ଖୋଲା ରାଜନୀତି ଭାବେ
ଗୋଟିଏ ସିଦ୍ଧାର୍ଥ ବାବୁ, ଗୋଟିଏ କଥା ମୁଁ ମଧ୍ୟ ଅନ୍ୟ କହୁଛି, ଗୋପାଳ ବାବୁ ଥିବେ ମଧ୍ୟ କହୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୁଡ଼ିସିଆରୀଟା ଗୋଟେ ଆମର ଗଣତନ୍ତ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଏଥିରେ ତ କିଏ ଅସ୍ୱୀକାର କରିବେ? ଏବଂ ଜୁଡ଼ିସିଆରୀଟା ଫଙ୍କସନ୍ କରୁଛି କେବଳ ଜଜ୍ମାନଙ୍କୁ ନେଇକି ନୁହେଁ, ଓକିଲମାନେ they are the officers of the court ଏଇଟା। ଏବଂ ଅଫିସର ଅଫ୍ the court ଯଦି କାମ ନ କରିବେ, the judiciary becomes ineffective.
Sir, ଯେଉଁ ସ୍ଥିତି ଦେଖାଉଛି ଗଣତନ୍ତ୍ର ପାଇଁ ମଧ୍ୟ ବିପଦ।
ଶୁଣନ୍ତୁ, ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ଯେମିତି ବିଧାନସଭା, ପାର୍ଲାମେଣ୍ଟ ଆମର ଦେଖନ୍ତୁ, ଏପରି ଆମେ ପାର୍ଟ ନୁହଁ ଯଦି ଫୋର୍ଥ ଇଏ କୁହାହେଉଛି, ସାମ୍ବାଦିକମାନେ ଧର୍ମଘଟ କଲେ, ଆନ୍ଦୋଳନ କଲେ ମଧ୍ୟ ସମ୍ବାଦପତ୍ର ବନ୍ଦ ହୁଏନି, ସମ୍ବାଦ ବନ୍ଦ ହୁଏନି, ସାମ୍ବାଦିକ ସମ୍ବାଦପତ୍ର କାମ ଚାଲିଥାଏ, ସିଏ ବନ୍ଦ ହୁଏନି। ମାନେ ଆମର ଯେତେବେଳେ ହୁଏ ମଧ୍ୟ ପ୍ରତିବାଦ ହୁଏ, ଏ କି କରନ୍ତିନି ଅନ୍ୟ ପ୍ରକାର ପ୍ରତିବାଦ।
ଆମେ ଅନ୍ୟ ଏକ ପ୍ରତିବାଦର ତରିକା ବାଛୁ।
କିନ୍ତୁ ମୋର କଥା ହେଉଛି ଓକିଲମାନେ ମଧ୍ୟ ସେଭଳି ପ୍ରତିବାଦ କରିପାରିବେ। ମୋର କହୁ ସେମାନେ ଟୋଟାଲି ଭାବରେ ଯେମିତି ଧରନ୍ତୁ ପାର୍ଲାମେଣ୍ଟ ମେମ୍ବର୍ସ ମାନେ ଧର୍ମଘଟ କରିବେ, ଆମେ ପାର୍ଲାମେଣ୍ଟକୁ ଯିବେନି, ଯାହା ବ୍ୟାକଆଉଟ୍ କରିକି ଆସୁଛନ୍ତି, କିନ୍ତୁ ଟୋଟାଲ ପାର୍ଲାମେଣ୍ଟକୁ ଯଦି ସେ କ୍ଲୋଜ୍ କରିଦେବେ, ଆସେମ୍ବଲି କ୍ଲୋଜ୍ କରିଦେବେ, ତାହେଲେ ଗଣତନ୍ତ୍ର ହିଁ ଭୁଷୁଡ଼ି ପଡ଼ିବ।
ନା ଆଉ ଭୁଷୁଡ଼ିନି କି? ଆପଣ ଦେଖନ୍ତୁ, ଓଡ଼ିଶା ବିଧାନସଭା କେତେ ଦିନ ବନ୍ଦ ହେଇଛି ନା?
ନାଇଁ ନାଇଁ, କିନ୍ତୁ ଫଙ୍କସନ୍ ହେଉଛି ନା ନାହିଁ,
ତାହେଲେ ନାଇଁ, ଆପଣ
ସିଦ୍ଧାର୍ଥ ଦାସ ମାନି ଯାଉଛନ୍ତି, ଇଏ ବଡ଼ କଥା।
ଲେଜିସ୍ଲେଟିଭ ହେଉଛି ନା ନାହିଁ, କାମ ହେଉଛି ନା ନାହିଁ?
ନାଇଁ, ଶୁଣନ୍ତୁ,
ମୋର କଥା ହେଉଛି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଜୁଡ଼ିସିଆର, ହାଇକୋର୍ଟ, ସୁପ୍ରିମକୋର୍ଟ। ଏଥିରେ ସୁପ୍ରିମକୋର୍ଟ କହିଛନ୍ତି ଓକିଲମାନେ ଧର୍ମଘଟ କରିବେ ନାହିଁ, ସୁପ୍ରିମକୋର୍ଟ ବାରମ୍ବାର ଏ କଥା କହୁଛନ୍ତି, ଓକିଲମାନେ ଧର୍ମଘଟ କରିପାରିବେନି।
କହିଛନ୍ତି
ହାଇକୋର୍ଟ, ସୁପ୍ରିମକୋର୍ଟ ଏଥିରେ କାହିଁକି ଇଣ୍ଟରଭିନ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଶୁଣୁନି କି? ମୋର କହିବା କଥା ହେଉଛି ଆନ୍ଦୋଳନଟା ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ରାଜ୍ୟ ସରକାର ଚାହିଁଲେ ରାଜ୍ୟ ସରକାର ଲେଖି ଦେଉଛନ୍ତି। ଆପଣ ଯେତେ ଥର ଆସୁଛନ୍ତି, ପଶ୍ଚିମ ଓଡ଼ିଶାର ପ୍ରତିନିଧି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଚିଠି ଲେଖିଲେ, ସେଥିରେ ଭୁଲ କରୁନାହାନ୍ତି। କଥା ହେଉଛି ମୁଖ୍ୟମନ୍ତ୍ରୀ କେବଳ ଚାହିଁଲେ ଯେ କୋର୍ଟ ହେଇଯିବ, ଏଇଟା ମଧ୍ୟ ଭୁଲ।
ସାର୍, କୋଉ ଜାଗାରେ ହବ ସେ ସ୍ଥାନ ବି ତ ନିରୂପଣ ହେଇପାରୁନି।
ମୁଖ୍ୟମନ୍ତ୍ରୀ ଆଉ ହାଇକୋର୍ଟ ନାଇଁ, ଯୋଉ ଜାଗାରେ ହବ, the chief minister, state government, chief minister and chief justice of the High Court must agree.
ହଁ
ସିଏ ନ ଚାହିଁଲେ ବି ହବନି, ଏ ଉଭୟ ଏଗ୍ରି କରିବା ଦରକାର କୋଉ ଜାଗାରେ ହବ।
ଯେ ସାର୍, ଦୋଷ କୋଉଠି ରହୁଛି, ସେଣ୍ଟର ନା ଷ୍ଟେଟ୍, କାହାକୁ ଆପଣ ଦାୟୀ କରିବେ? ଭୁଲ କୋଉଠି ରହୁଛି? ସ୍ଥାନ ବି ତ ନିରୂପଣ ହେଇପାରୁନି, ଆପଣ ବି ଯାହା ଶୁଣୁଥିଲେ।
ଆପଣ ବୁଝିପାରୁନାହାନ୍ତି।
ହେଇପାରୁନି ଯୋଉ ପଦ୍ଧତି।
ଆପଣ ଯଦି ସମ୍ବଲପୁର ବାଲାଙ୍କ ଦ୍ୱାରା କରାଯାଏ, ବଲାଙ୍ଗୀର ବାଲା ଉତ୍କ୍ଷିପ୍ତ ହେବେ, ସେମାନେ ପଲିଟିକାଲି ତାଙ୍କର ଲସ୍ ହେବ।
ନା, ମୁଁ ଗୋଟେ କହୁଛି ପଶ୍ଚିମ, ନାଇଁ, ପଶ୍ଚିମ
ଇଏ ଗୋଟେ ଗୂଢ଼ ରହସ୍ୟ ଏଇଟା, ଏ ଅକଥା କୁହା।
ତାହେଲେ ଏଥିପାଇଁ କିଏ ଦାୟୀ ସାର୍?
ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର ଗଲାଣି, ପଶ୍ଚିମ
ଏଇଥିପାଇଁ ସାର୍ ତାହେଲେ କିଏ ଦାୟୀ?
ହଁ, ଠିକ, ସେୟା ତ ଆପଣଙ୍କ ଯେମିତି ଚିଫ ମିନିଷ୍ଟର ଯାହା କହୁଛନ୍ତି, ଯେମିତି ମନ୍ତ୍ରୀମାନେ ଯିଏ ଟ୍ରାନ୍ସଫର ପାଇଁ ଆସେ ତାକୁ ବି ଲେଖିବେ।
ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାକୁ ଗଲାଣି।
ହଁ, ନାଇଁ,
ତାହେଲେ ଷ୍ଟେଟ୍ ନା ସେଣ୍ଟର, ଫଲ୍ଟି କୋଉଠି, ଆମେ ସେଇଆ ହିଁ ପଚାରୁଛୁ।
ନାଇଁ, ଫଲ୍ଟି ନାହିଁ, ଏଇଟା ଗୋଟେ କଥା ହଉଛି, କିନ୍ତୁ ଓକିଲମାନେ ନାଇଁ,
ଷ୍ଟେଟ୍ ଯଦି ତାକୁ ଯଦି ନିରୂପଣ ଯଦି କରିପାରିବ ଜମିଟା, ସେଇଠି ହବ। ତେଣୁ ଆପଣ ଜାଣିପାରୁଥିବେ ରବି ବି ଜାଣିପାରୁଥିବେ କାହିଁକି କରିନାହାନ୍ତି ନା ଯଦି ଏପଟେ ଗଲେ ତାଙ୍କର ପଲିଟିକାଲି ଗେନଲେସ୍ ହେବ।
ନାଇଁ ନାଇଁ ନାଇଁ, କିନ୍ତୁ ଭୁବନେଶ୍ୱର ଓକିଲ କାହିଁ ଧର୍ମଘଟ କରିଛନ୍ତି ମତେ କହିଲେ?
କୋଉମାନେ କୋଉମାନେ?
ସୁଧା ଯେମିତି ଓକିଲ କରୁଥିଲେ, ଭୁବନେଶ୍ୱର କାହିଁ
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ
ମୁଁ କହୁଛି, ମୁଁ ଶୁଣନ୍ତୁ, ଆମର
ଧର୍ମଘଟ କରୁଛନ୍ତି? ଆପଣଙ୍କୁ କିଏ ମାଡ଼ ମାରିଲା, ଆପଣ ସେଥିପାଇଁ 30 ଦିନ କାଳ କୋର୍ଟ ବନ୍ଦ କରିବେ?
ଶୁଣନ୍ତୁ, ଆପଣ ନାଇଁ, ଆମେ ଦୁଃଖ ପ୍ରକାଶ କରୁଛୁ, ମୁଁ ଆକୁ ଦୁଃଖ ପ୍ରକାଶ କରୁଛୁ।
ଏଇଟା କୋଉଠିଆ କଥା ବୁଝିପାରୁନି। Police, it is very bad.
ମୁଁ ଭାବୁନି ଯେ ଆମେ ନାଇଁ, ଶୁଣନ୍ତୁ,
ମାନେ ଆପଣ କେତେ
ସାର୍, ଆପଣ ସିନା ଦୁଃଖ ପ୍ରକାଶ
ଆପଣ କାହିଁକି
ଲୋକଙ୍କର ଜୀବନ ସହିତ ଆପଣ ଖେଳୁଛନ୍ତି
କରୁଛନ୍ତି, ଲୋକଙ୍କ ଦୁଃଖ କିନ୍ତୁ ଦୂର
ନାଇଁ, ଆମେ
ଗୋଟେ
କରିପାରୁନାହାନ୍ତି ସାର୍।
ଶୁଣନ୍ତୁ,
ସଂସ୍ଥାକୁ ଦୁର୍ବଳ କରି।
ଓକେ
ଲୋକ ଆପଣ ଲୋକ ଦୁଃଖକୁ ବୁଝନ୍ତୁ। ଆପଣ ଏଇଟା ଗୋଟେ ଏକ୍ଜାମ୍ପଲ ଆଣନ୍ତୁନି। କୋର୍ଟ ଖୋଲା ଥିଲା ବେଳେ ମଧ୍ୟ ବିନା ବିଚାରରେ ବର୍ଷ ବର୍ଷ ଆଜି ଆପଣ ଆଜ୍ଞା ବର୍ତ୍ତମାନ ଯାଆନ୍ତୁ।
କଟକରେ ଆଜ୍ଞା 3 ମାସ ବନ୍ଦ ହେଇଥିଲା। You can't do it, should not do it.
ନାଇଁ, ମୁଁ କହୁନି 7 ବର୍ଷ ଜେଲରେ ଏଠି 7 ବର୍ଷ ଲୋକ ଅଛନ୍ତି, 7 ବର୍ଷ ହେଲା କୋର୍ଟ ଷ୍ଟ୍ରାଇକ୍ ଚାଲିଥିଲା।
କିନ୍ତୁ ତାର
ଆପଣ ସେ ବାହାନା ନିଅନ୍ତୁନି। ଆପଣ ଯାହା କହୁ ସତ୍ୟ କଥା କୁହନ୍ତୁ। 7 ବର୍ଷ କ'ଣ? ଆପଣ ଦେଖନ୍ତୁ, ଗୋଟେ ମକଦ୍ଦମା, ଆପଣ ଗୋଟେ ଗୋଟେ ମକଦ୍ଦମାରେ ସୁପ୍ରିମକୋର୍ଟ ଟାର୍ଗେଟ ଦଉଛି ଯେ ତାର ଯୋଉ
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
ୟେସ୍, ଆପଣ ସେଥିପାଇଁ ଯଦି ଓକିଲମାନେ ଧର୍ମଘଟ କରନ୍ତେ, ଓକିଲମାନେ ସେଥିପାଇଁ ଯଦି ଆନ୍ଦୋଳନ କରନ୍ତେ, ଆମେ ସମର୍ଥନ କରନ୍ତୁ।
ଆପଣ ୟୁଟ୍ୟୁବ ଅଛନ୍ତି, କିନ୍ତୁ ଛାଡ଼ିବେ ଆପଣ ଆଉ କ'ଣ? ଆପଣ 10 ଦିନ ଷ୍ଟ୍ରାଇକ୍ ହେଲା ବୋଲି ଲୋକ 7 ବର୍ଷ ରହିଲେ ଲୋକମାନେ ଆପଣଙ୍କର ନାଇଁ, ଆପଣ ଶୁଣନ୍ତୁ, ଆପଣ କହିବେନି।
ଆପଣ
ନାଇଁ, ଆପଣ ଶୁଣନ୍ତୁ,
ଓକେ, ସମୟ ଏକ
କରୁଛନ୍ତି ସେଇଟା କି?
ଆପଣଙ୍କର
ବ୍ରେକ୍ ର।
ସେଇଟା କରୁନାହାନ୍ତି।
ନାଇଁ।
ଓକିଲ ଆନ୍ଦୋଳନ ତାତି ଷ୍ଟୁଡିଓରେ ବି ଦେଖିବାକୁ ମିଳିଲାଣି। ପୁଣି ଥରେ ଶ୍ରୀ ଗୋପାଳକୃଷ୍ଣ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚିତ ରୂପେ ଆଗରୁ ଯେଉଁ ପ୍ରକ୍ରିୟା ଥିଲା, ଯେଉଁମାନେ ଯାହାକୁ ନେଇକି ଆପଣମାନେ ଆନ୍ଦୋଳନ କରୁଛନ୍ତି, ସେ ପ୍ରକ୍ରିୟା ଏକଦମ କନଫିଡେନ୍ସିଆଲ ରହୁଥିଲା, କିନ୍ତୁ ଟ୍ରାନ୍ସପରେନ୍ସି ରହିବା ପାଇଁ ଏବେ ୱେବସାଇଟ୍ରେ ମଧ୍ୟ ତଥ୍ୟ ଆସୁଛି। ସାର୍, ଆପଣଙ୍କର ଯେଉଁ ପ୍ରସଙ୍ଗ ରହିଛି, ଯେ ସମସ୍ୟା ରହିଛି, ହୁଏତ ସିଏ ନିଶ୍ଚିତ ରୂପେ ଯୁକ୍ତିଯୁକ୍ତ ହେଇଥିବ ସାର୍, କିନ୍ତୁ ଆପଣମାନେ ସୁପ୍ରିମକୋର୍ଟ ଗଲେ, ଯଦି ଦେଖିବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଜଣେଇଲେ, ସେ ଆପଣଙ୍କୁ ଆସୁରାନ୍ସ ବି ଦେଲେ, ତାପରେ ସାର୍ କାହିଁକି ଆନ୍ଦୋଳନକୁ ଆପଣ ଆନ୍ଦୋଳନରୁ ପ୍ରତ୍ୟାହୃତ ହଉନାହାନ୍ତି ବା ବିରତି ନେଉନାହାନ୍ତି ସାର୍?
ନାଇଁ, ଆନ୍ଦୋଳନ ବିଷୟରେ ସେଟା ଡିସାଇଡ୍ କରିବ ଜେନେରାଲ ବଡି।
ଆଜ୍ଞା
ଗତ ଜେନେରାଲ ବଡି ମିଟିଂ ଆମର ସରିପାରିନଥିଲା, ତେଣୁ ଆସନ୍ତା 3 ତାରିଖକୁ ନେକ୍ସଟ ଜେନେରାଲ ବଡି ମିଟିଂ ଅଛି ଏବଂ ସେଇଠି ଆଜ୍ଞା ଆମେ ସ୍ଥିରୀକୃତ କରିବୁ ଯେ ଆମେ ଓହରିବୁ କି କ'ଣ କରିବୁ ବୋଲି।
ଆଜ୍ଞା ସାର୍। ଆଜ୍ଞା
ବର୍ତ୍ତମାନ ସୁଦ୍ଧା କିଛି ଡିସାଇଡ୍ ହେଇନି, କିନ୍ତୁ ଆସନ୍ତା 3 ତାରିଖ ଭିତରେ ସେଇଟା ଡିସାଇଡ୍ ହେବ।
ସାର୍, ଆଶା କରିବୁ ଓହରିବାର ପରସେଣ୍ଟେଜ ସାର୍ ଅଧିକା ରହିବ, କାହିଁକିନା ଗ୍ରିଭାନ୍ସ ଯୋଉଠି ଜଣେଇବା କଥା ଆପଣ ଜଣେଇ ସାରିଛନ୍ତି, ଆପଣଙ୍କୁ ଆଶ୍ୱାସନା ବି ମିଳି ସାରିଛି ଯେ ହଁ, ଆଟଲିଷ୍ଟ ସମସ୍ୟାର ସମାଧାନ ହେବ।
ଆଉ ଗୋଟେ କଥା ଆଡ୍ କରିବି, ଆପଣମାନେ କହୁଥିଲେ ଜୁଡ଼ିସିଆରୀ ବିଷୟରେ।
ଏବେ ଆଟଲିଷ୍ଟ ଆମେ କଲ୍ଡ ଅଫ୍ କରିଯାଉ ଷ୍ଟ୍ରାଇକ୍ରୁ ଏବଂ ଲୋକଙ୍କ କାମରେ ଲାଗୁ।
ଆଜ୍ଞା, ସେଇଟା ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ସେଇ ବିଷୟରେ ଖାଲି ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଆମେ ଯେଉଁ ଆନ୍ଦୋଳନକୁରେ ଓହ୍ଲେଇଛୁ, ସେଇଟା ଆଜ୍ଞା ଜୁଡ଼ିସିଆରୀକୁ ସୁଦୃଢ଼ କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ମୋ ସାଙ୍ଗେ ନିଶ୍ଚିତ ଭାବରେ ଏକମତ ହେବେ ଯେ ଦୁଇ ଜଣ competent judge is much more better than that of 20 incompetent judge.
ଆଜ୍ଞା ହୁଁ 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 ଆଜ୍ଞା
ହେଲା, ଆମେ ବି ସେଇ ନ୍ୟାୟଟା ଚାହୁଁଛୁ। ଯେଉଁ ଆଇନଜୀବୀ ଭାଇ ଆମର ଜଜ୍ ହିସାବରେ ଆପଏଣ୍ଟମେଣ୍ଟ ହେବେ, ସେ ନିଶ୍ଚିତ କମ୍ପିଟେଣ୍ଟ ହେବା ଦରକାର।
ସାର୍,
ଆଉ ଯଦି ସେ ଓଡ଼ିଶା ହାଇକୋର୍ଟରେ ତାଙ୍କର ପ୍ରାକ୍ଟିସ୍ ନଥିବ, ତାହେଲେ ଓଡ଼ିଶାର ଲୋକାଲ ଆକ୍ଟ ଆଉ ରୁଲ୍ ବିଷୟରେ ସେ ଅଜ୍ଞ ଥିବେ।
ବିଲକୁଲ ସାର୍।
ତାହେଲେ ଓଡ଼ିଶା ଲୋକ ହିଁ ତ ଏଠି ଲିଟିଗେଟ୍ ହେଇକି ଆସିବେ ହାଇକୋର୍ଟକୁ, ତାଙ୍କୁ ନ୍ୟାୟ ଦେବେ କେମିତି?
ନିଶ୍ଚିତ ରୂପେ ସାର୍, ଲ ଆପ୍ଲିକେବଲ ହୁଏ ଏରିଆ ହିସାବରେ ଏବଂ ସମାଜ ବଦଳିବା ହିସାବରେ ଆଇନ ମଧ୍ୟ ବଦଳେ ଏବଂ ଜଣଙ୍କର ଯଦି ଏରିଆ ଉପରେ ଅଧିକ ଆଇଡିଆ ଥିବ, ତାହେଲେ ସେ ନିଶ୍ଚିତ ରୂପେ ବିଚାର ଆଉ ବେଶୀ ଭଲସେ କରିପାରିବେ। ଆମେ ଆପଣଙ୍କର ଯେଉଁ ଦାବି ରହିଛି ତାକୁ ଆଦୌ ବିରୋଧ କରୁନୁ ସାର୍, କିନ୍ତୁ ଆମର କହିବା କଥା ଯେ ପ୍ରୋଟେଷ୍ଟ ବଦଳରେ ସାର୍ ଆଉ କିଛି ବିକଳ୍ପ ଚିନ୍ତା କରାଯାଇ ପାରନ୍ତା ନା?
ଆଜ୍ଞା, ଆମେ ବିକଳ୍ପ ଚିନ୍ତା କରିଥିଲୁ ଆଜ୍ଞା, ଆପଣ ହୁଏତ ଜାଣିନାହାନ୍ତି। ଆମେ ଯେତେବେଳେ ପ୍ରଥମ ଆନ୍ଦୋଳନକୁ ଓହରିବା ପାଇଁ ନିଷ୍ପତ୍ତି ନେଲୁ, ଆମେ ଗୋଟିଏ ଦିନ କଳା ବ୍ୟାଚ୍ ପିନ୍ଧି ଯାଇଥିଲୁ କୋର୍ଟକୁ। ତାପରେ ମାସଟି ଆମେ ସମୟ ଦେଇଥିଲୁ ଆମର କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଯେହେତୁ ସେମାନେ କୌଣସି ନିଷ୍ପତ୍ତି ନେଲେନି ବା ଯେଉଁ ଭୁଲ ନିଷ୍ପତ୍ତି ନିଆହେଇଛି ତା ଭିତରୁ ଓହରିଲେନି ବା ତାକୁ ୱିଡ୍ର କରିବା ପାଇଁ କୌଣସି ଚେଷ୍ଟା କଲେ ନାହିଁ, ତେଣୁ ବାଧ୍ୟ ହେଇକି ଆମେ ସୁପ୍ରିମକୋର୍ଟକୁ ଯାଇଥିଲୁ ଏବଂ ୟୁନିୟନ ଲ ମିନିଷ୍ଟରଙ୍କୁ ମଧ୍ୟ ସାକ୍ଷାତ କରିଛୁ।
ଆଜ୍ଞା ଆଜ୍ଞା
ଏବଂ ଯଦିଓ ଆମେ ଆଶ୍ୱାସନା ପାଇଛୁ, ଆମେ ଜେନେରାଲ ବଡିରେ ନିଷ୍ପତ୍ତି ନେଇପାରୁନାହୁଁ। ଆସନ୍ତା 3 ତାରିଖରେ ନିଷ୍ପତ୍ତି ନେବା ପାଇଁ ସ୍ଥିର ହେଇଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆମେ ଆଜି ଯଦି ଦେଖିବା ଗୋପାଳକୃଷ୍ଣ ମହାନ୍ତି ଆମ ସହିତ ଅଛନ୍ତି, ସେପଟେ ପ୍ରମୋଦ ତ୍ରିପାଠୀ ଅଛନ୍ତି, ଏପଟେ ସିଦ୍ଧାର୍ଥ ଦାସ ଅଛନ୍ତି। ମାନେ ଭୁବନେଶ୍ୱର, କଟକ ଏବଂ ବଲାଙ୍ଗୀରରେ ମାନେ ଓକିଲ ସଂଘ, ବିଭିନ୍ନ ସଂଘ ବିଭିନ୍ନ ଦାବି ନେଇ ଓହ୍ଲାଇଛନ୍ତି, କିନ୍ତୁ କଟକର ଇଏ ଯୋଉ ସମସ୍ୟା ରହିଛି ସାର୍, କଣ ଜେନୁଇନ୍ ନୁହେଁ?
ନାଇଁ, କଟକର ଯେଉଁମାନେ ମୁଁ କହିଲି କେବଳ ଏଇ ଆନ୍ଦୋଳନ ଭିତରୁ କଟକ ଆନ୍ଦୋଳନଟି ମାନେ ଜୁଡ଼ିସିଆରୀ ସହିତ ସମ୍ପୃକ୍ତ।
ଆଜ୍ଞା ଓକେ
ଏଇଟା ଜୁଡ଼ିସିଆରୀଟାକୁ ଷ୍ଟ୍ରେଙ୍ଗଦେନ୍ କରିବ, ଇନ୍ ଏ we ଏଇଟା ଷ୍ଟ୍ରେଙ୍ଗଦେନ୍ କରିବ।
ହୁଁ ଓକେ
କାହିଁକିନା ଆମେ ବି ଯାହା କଲିଜିୟମ ଯାହା ବି ସୁପାରିଶ କରୁଛି, ସେ ସୁପାରିଶରେ କିଛି ଟ୍ରାନ୍ସପାରେନ୍ସି, କିଛି ଇଏ ରହିବା ଦରକାର। ଯାହାକୁ ତାକୁ ସୁପାରିଶ କରିଦେବା ହେବନି। ଏଇଟା ଗୋଟାଏ କହିବାର ଅଛି ଏବଂ ଏପରି କିଛି ହେବା ଲୋକକୁ ନାଁ ଯିବା ଉଚିତ, ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, କିଛି ଜାଣିନାହାନ୍ତି ବା କଥା ଜାଣିନାହାନ୍ତି, କିପରି କଲା, ଏଇନା କୋଶ୍ଚିନ୍ ଉଠିବା ସ୍ୱାଭାବିକ କଥା ହେଉଛି।
ଆଜ୍ଞା
ଏଇଟା କିଛି ସମ୍ପର୍କ ଅଛି ଏବଂ ଯେଉଁ ଏକ୍ସଟ୍ରିମ୍ ଷ୍ଟେପକୁ ଯାଇଛନ୍ତି, ସେ କୋର୍ଟ ଗୁଡ଼ାକୁ ବର୍ଜନ କରୁଛନ୍ତି, ସେଇ ଯେଉଁମାନେ କଲେଜର ମେମ୍ବର୍ସ କୋର୍ଟକୁ ବର୍ଜନ କରୁଛନ୍ତି।
ଆଜ୍ଞା
କିନ୍ତୁ ମୋର କହିବାର କଥା ହେଉଛି, ସେଇ ସବୁ କୋର୍ଟ ଗୁଡ଼ାକରେ ଲୋକମାନଙ୍କର ସେ ଗୋଟେ ବିକଳ୍ପ, ଯେମିତି କହିଲେ ଗୋଟେ ବିକଳ୍ପ କଥା ଆମେ ଚିନ୍ତା କରିବା ଉଚିତ ସେଇ ସବୁ ଇଏରେ। ଏବଂ କୋର୍ଟ ମାନଙ୍କରେ ଆମର ଯେତେ ନିକଟ ଦେଖିଥିବ, ନିଜେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ମଧ୍ୟ କହିଛନ୍ତି, ଯେଭଳି ଭାବରେ କୋର୍ଟ ମାନଙ୍କରେ ଅଦାଲତରେ ମାମଲା ବଢ଼ି ବଢ଼ି ଚାଲିଛି, ବକେୟା ବଢ଼ି ବଢ଼ି ଚାଲିଛି, ଯେତେ ଜଜ୍ ଆପଏଣ୍ଟମେଣ୍ଟ ପରେ ମଧ୍ୟ ଦେଖାହେଉଛି ମାମଲା ବଢ଼ୁଛି, କମୁନି ଏବଂ ବହୁତ ମାମଲା ହେଇପାରୁନି। ସେଥିରେ ଯଦି କିଛି ଓକିଲମାନେ ନିର୍ଦ୍ଦିଷ୍ଟ 3 ଜଣ ଜଜ୍ଙ୍କୁ କୋର୍ଟକୁ ବର୍ଜନ କରିଦେଲେ, ସେଥିରେ କେତେ ମାମଲା ଆହୁରି ପଛକୁ ଚାଲିଯିବ ତା ଚିନ୍ତା କରିବା ଉଚିତ। ତା ତ ଏମାନେ ପରୋକ୍ଷରେ ଆମେ ଜୁଡ଼ିସିଆରୀଟାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ଯାଇ ଦୁର୍ବଳ ମଧ୍ୟ କରୁଛେ, ଇଏ ଗୋଟିଏ କଥା।
ଏକ୍ଜାକ୍ଟଲି, ଇଏ ଏକ ବଡ଼ କଥା।
କିନ୍ତୁ ଅନ୍ୟ ଯେଉଁମାନେ କରୁଛନ୍ତି, ଯେଉଁଠି ଖାସ ଗୋଟାଏ କେବଳ ଯେମିତି ପଶ୍ଚିମ ଓଡ଼ିଶାରେ ଚାଲିଛି, ଆରେ ସେମାନେ ତାଙ୍କର ଯେଉଁ ଦାବିଟି ସ୍ଥାୟୀ ବେଞ୍ଚ, ଏ ସ୍ଥାୟୀ ବେଞ୍ଚ ଦାବି ଯେ ରାଜ୍ୟ ସରକାର ନ ଜାଣିଛନ୍ତି ନୁହେଁ, କେନ୍ଦ୍ର ସରକାର ନ ଜାଣିଛନ୍ତି ନୁହେଁ, ସେ ବହୁତ ଦିନ ହେଲା ଆନ୍ଦୋଳନ କରୁଛନ୍ତି, ଏବେ ବି ଚଳେଇଛନ୍ତି। ଏହାର ଲାଭ କ'ଣ ହେଉଛି? ଏହାର ଲାଭ ଯେତିକି ସେମାନଙ୍କ ପାଇଁ ହେଉନି, ତାଠୁ ବହୁ ଅଧିକା କ୍ଷତି ସାଧାରଣ ଲୋକମାନଙ୍କ ପାଇଁ ହେଉଛି, ଯେଉଁମାନେ ଜୁଡ଼ିସିଆରୀ ଆସୁଛନ୍ତି ତା ପାଇଁ ହେଉଛି।
ଓକେ ଓକେ ସାର୍, ପୁଣି ଥରେ ଯିବି ଆପଣଙ୍କ ପାଖକୁ।
ଏବଂ ଏଠି ଯେଉଁମାନେ ଓକିଲ ପାଇଁ ପୋଲିସ ପାଇଲା, ସେଥିପାଇଁ ଧର୍ମଘଟ ହେବ। I can one day protest, I can not sir.
sir, ୟା ଉପରେ ତ ନିଶ୍ଚିତ ରୂପେ Siddharth Das ଏବଂ ଆପଣଙ୍କ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ପ୍ରମୋଦ ତ୍ରିପାଠୀଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ଜାଣିଥିବେ ପୂର୍ବରୁ ଏକ ଜଜ୍ ମଧ୍ୟ କାନ୍ଦି ପକାଇଥିଲେ 4 କୋଟି କେସ୍ ପେଣ୍ଡିଂ ଅଛି କି ବୋଲି କହି, ଏବଂ ଆପଣ ଜାଣିଥିବେ ସରୋଜ ମେହେରକୁ ମଧ୍ୟ ଭୁବନେଶ୍ୱର ଆଣିବାକୁ ପଡ଼ିଲା ଜାମିନ ପାଇଁ ଏବଂ ଏଠି ମଧ୍ୟ ଜାମିନ ମିଳିପାରୁନି। ତ ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଶ୍ନ ଉଠୁଛି ଯେ ଆପଣ ତ କେବଳ କୋର୍ଟ ପାଇଁ କି କୋର୍ଟ ଯେ ଷ୍ଟ୍ରାଇକ୍ କରୁଛନ୍ତି ତାହା ନୁହେଁ, ଆପଣ ଜିଲ୍ଲାପାଳଙ୍କ ଅଫିସ, ଯାହା ଆମେ କହିପାରିବୁ ଯେ ପୁରା ପୁରା ଜିଲ୍ଲାର ହୃତ୍ପିଣ୍ଡ ତହସିଲ, ଏବେ ଛାତ୍ରଛାତ୍ରୀଙ୍କ ଆଡମିସନ ସମୟ ଯଦି ଦେଖିବା, ଆପଣ କାଷ୍ଟ ସାର୍ଟିଫିକେଟ୍ କୁହନ୍ତୁ, ଯୋଗ୍ୟତା ପ୍ରମାଣପତ୍ର କଥା କୁହନ୍ତୁ, ରେସିଡେନ୍ସିଆଲ ପ୍ରୁଫ୍ କଥା କୁହନ୍ତୁ, ଆଫିଡେଭିଟ୍ କଥା କୁହନ୍ତୁ, ଇଏ ସବୁଥିରେ ଲୋକ ପ୍ରଭାବିତ ହେଉଛନ୍ତି।
ଶୁଣନ୍ତୁ ମ୍ୟାଡ଼ାମ, ଆଜିଠାରୁ ଆମର ସେ ତହସିଲ କାର୍ଯ୍ୟାଳୟ ଓ ସିଭିଲ କୋର୍ଟ ଖୋଲା ରହିଛି।
ଆଜ୍ଞା।
ସାର୍ଟିଫିକେଟ୍, ଷ୍ଟୁଡେଣ୍ଟସ୍ ମାନଙ୍କର ସାର୍ଟିଫିକେଟ୍ ପାଇବା ପାଇଁ ଆମେ ସବୁ କୋହଳ କରିଛୁ। ତହସିଲ ଅଫିସ ଖୋଲା ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଆପଣ ଯେଉଁ କଥା କହୁଛନ୍ତି, ସେଇଟା ବିଭିନ୍ନ ସମୟରେ ଆମର ଦାବି, ଏଇଟା 60 ବର୍ଷର ଦାବି ଯଦି ସରକାର ଅଣଦେଖା କରିବେ ଓ ବିଭିନ୍ନ ସମୟରେ ଆମ ବଲାଙ୍ଗୀର ନାଁରେ ରେକମେଣ୍ଡେସନ୍ ହେଇଛି, ଅନରେବୁଲ୍ ହାଇକୋର୍ଟ ବିଭିନ୍ନ ସମୟରେ ରେକମେଣ୍ଡେସନ୍ କରିଛନ୍ତି, ଆଉ କିଛି ନ ଜାଣି ଶୁଣି ସେ ଗୋଟେ ଆପଣଙ୍କର ଗୋଟେ କମିଶନ ବସେଇ ଦେଉଛନ୍ତି ବେଳେବେଳେ।
ଆଜ୍ଞା
ସେ commission report, Justice S K Mohanty commission ହେଇଛି, ଜଷ୍ଟିସ୍ ପାଲ କମିଶନ ହେଇଛି, ସେଇଟା ମାନେ କିଛି ସେମାନେ ଆଉ ଟେବୁଲ କରୁନାହାନ୍ତି ଓ କ'ଣ ହେଇଛି ସେଥିରେ ଆମେ ଜାଣିବାକୁ ଚାହୁଁନି।
ଆଜ୍ଞା।
ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି ଆପଣମାନଙ୍କର ମାଧ୍ୟମରେ, ସେ କମିଶନ ଗୁଡ଼ାକ ରିପୋର୍ଟ ଟେବୁଲ କରନ୍ତୁ ଓ ସମସ୍ତଙ୍କ ଆଗରେ ପଦକ୍ଷେପ କରନ୍ତୁ।
ସାର୍, ବାରମ୍ବାର ଆପଣ କହୁଛନ୍ତି ରାଜ୍ୟ ସରକାର ହସ୍ତକ୍ଷେପ କରିବା ଦରକାର, ନିଶ୍ଚିତ ଦରକାର। 9 ମାସ, 60 ବର୍ଷର ଆନ୍ଦୋଳନ ପାଇଁ 9 ମାସ ହେଲାଣି ବଲାଙ୍ଗୀରରେ ଏଇଭଳି ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ବାରମ୍ବାର ଦେଖୁଛୁ।
ନିଶ୍ଚିତ ଭାବରେ ଅଧିକାର।
ସାର୍, ଆ ଭିତରେ ଇଲେକ୍ସନ ଆସିକି ବି ପଳେଇଲାଣି, ତାପରେ ବି କାର୍ଯ୍ୟବନ୍ଦ ଆନ୍ଦୋଳନ କିନ୍ତୁ ଯାଉନି।
ହଁ,
ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଏଥର
ହଁ, ଏବଂ ବଲାଙ୍ଗୀର ଯେଉଁଠି
ଯାଉନି।
ଗଲେ ଛିଡ଼ା
ଏଟା
ପଛୁଆ ପଛୁଆ ଜିଲ୍ଲା
ହେଲେ।
ଗୋଟେ ଜଷ୍ଟ
ଭାବେ ସାର୍ ପରିଚିତ, ଯଦି ପ୍ରଶାସନିକ କାମ ଠପ୍ ହେଇଯିବ ସାର୍, ଉନ୍ନତି ବଦଳରେ ଆହୁରି ଅବନତି ହେବନି କି ସାର୍? ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ସେଇଟା ତ ଆପଣ ଯାହା କହୁଛନ୍ତି କହୁଛନ୍ତି, କିନ୍ତୁ ଆମେ ସବୁଦିନ ଏଇ ଯେଉଁ 9 ମାସ ହେଲାଣି ସବୁଦିନ କାର୍ଯ୍ୟବନ୍ଦ, ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁନାହୁଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ବେଳେବେଳେ ଅର୍ଜେଣ୍ଟ ମ୍ୟାଟର କରୁଛୁ। ଏଇଟା ଗଲା 17 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ ଆନ୍ଦୋଳନ ଜାରି କରାହେଇଥିଲା।
ସାର୍, ଯାହା ଘରର ପୁଅ ସାମାନ୍ୟ ଚୋରି କରି କିମ୍ବା କୌଣସି ମିଛ କେସ୍ରେ ଫସି ମଧ୍ୟ ଜେଲ୍ ଯାଇଥିବା, ବେଲ୍ ପାଉନଥିବା, ମାସ ମାସ ଜେଲରେ ସଢୁଥିବ, ତା ଘର ପାଇଁ କି ଅର୍ଜେଣ୍ଟ ହୁଏତ ତା ପୁଅର ଘରକୁ ଫେରିବା ବାଟକୁ ସେ ଅନେକ ବସିବ ଏବଂ ତା ପାଇଁ ସିଏ ଅର୍ଜେଣ୍ଟ।
ଆଉ ଆଜିଠାରୁ ସେଟା କୋହଳ କରାଯାଇଛି
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କିନ୍ତୁ ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ରବି ଦାସ ଇଏ ମାନିବାକୁ ନାରାଜ ଯେ ଭୁବନେଶ୍ୱରରେ ଯେଉଁଥିପାଇଁ ଆପଣମାନେ ଆନ୍ଦୋଳନ କରୁଛନ୍ତି ସେ ଆଦୌ ଯଥାର୍ଥ ନୁହେଁ।
ନା, କୋହଳ କରାଯାଇଛି। ଆଉ ସେଇଟା।
ପ୍ରଥମତଃ ମୁଁ କହୁଛି ଯେ ଓକିଲଙ୍କ ଆନ୍ଦୋଳନ ପାଇଁ
ଆଜ୍ଞା
କିମ୍ବା କୋର୍ଟ ଷ୍ଟାଫଙ୍କର ଆନ୍ଦୋଳନ ପାଇଁ ହୁଅନ୍ତୁ ବା ଯେକୌଣସି ଆନ୍ଦୋଳନ ପାଇଁ ହଉ, ସେ ଭୁବନେଶ୍ୱର ବନ୍ଦ ହଉ ବା ଓଡ଼ିଶା ବନ୍ଦ ହଉ, ସେଥିପାଇଁ କୋର୍ଟର ଯେଉଁ ବ୍ୟାକଲଗ୍ ବଢ଼ୁଛି ଆକୁ ମୁଁ ସମର୍ଥନ କରିପାରୁନି। ବ୍ୟାକଲଗ୍ ଯେଉଁ ବଢ଼ୁଛି ସେ ନଗଣ୍ୟ ମାତ୍ର, ପରସେଣ୍ଟେଜ 1 କି ହାଫ୍ ପରସେଣ୍ଟ ଆପଣ ଯଦି ଷ୍ଟ୍ରାଟେଜି ନେଇ କହିବେ। ଆପଣଙ୍କର ଯେଉଁ ସୁପ୍ରିମକୋର୍ଟ ଯେତେବେଳେ କହିଲେ, ପ୍ରାଇମ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଯେଉଁମାନଙ୍କର ଜଷ୍ଟିସ୍ ମାନଙ୍କର, ଯେଉଁ ଚିଫ୍ ଜଷ୍ଟିସ୍ ମାନଙ୍କର ବୟସ ସୀମା ବଢ଼ାଯାଉ 62ରୁ ରିଟାୟାର୍ଡର, ଏବଂ ହାଇକୋର୍ଟ ସୁପ୍ରିମକୋର୍ଟରେ ମଧ୍ୟ ଜଷ୍ଟିସ୍ ସଂଖ୍ୟା ବଢ଼ାଯାଉ, ସେଠି ସେ କେବଳ କ'ଣ ଏଇ ସେଠି ଦେଖିଛନ୍ତି।
ଆଜ୍ଞା। ସାର୍, ଏଠି କିନ୍ତୁ ଆପଣ ନିଶ୍ଚିତ ରୂପେ ଏକ ଅଲ୍ଟର ବାଛି ପାରିବେ ସାର୍।
ମୁଁ କହିସାରିଲି ମ୍ୟାଡ଼ାମ, ମୁଁ କହୁଛି ଯେ ମୁଁ ଶୁଣନ୍ତୁ, ମୁଁ ଆପଣଙ୍କର ଗୋଟିଏ କଥା କହୁଛି, ମୁଁ ଓକିଲ ହେଲେ ମଧ୍ୟ ମୁଁ ବି ଦେଖୁଛି, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖୁଛି।
ଓକେ
ଆପଣ ତ ଖାଲି ମହକିଲଙ୍କ କଥା କହୁଛନ୍ତି, ଆମେ କୋର୍ଟ ଉପରେ ନିର୍ଭର।
କରୁଥିବା ଦୋକାନୀ କଥା ମଧ୍ୟ ଆମେ ଚିନ୍ତା କରୁଛୁ।
ସମୟ ତ ସରି ଆସିଲାଣି।
କିନ୍ତୁ ଗୋଟେ କଥା ହେଉଛି ଯେ ଆପଣଙ୍କର କୌଣସି ଦାବି ଯଦି ଯଥାର୍ଥ ନୁହଁ, ତାହେଲେ ସରକାର ତାକୁ ପ୍ରତ୍ୟାଖ୍ୟାନ କାହିଁ କରୁନି ଆପଣ?
ଓକେ, ଶ୍ରୀଯୁକ୍ତ ରବି ଦାସ, ସମୟ ସରି ଆସିଲାଣି, ଆପଣଙ୍କ ରିଆକ୍ସନ ନେଇପାରୁନି, କିନ୍ତୁ ଆଜି ବିଜେଡି ବିଧାୟକ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ରାଜନେତାମାନେ କମ୍ପ୍ରମାଇଜ କରୁଛନ୍ତି, ସେଠି କାଳେ ବେଲ୍ ରିଜେକ୍ଟ ହୋଇଯିବ।
ତେଣୁ ଗୋଟେ
ଓକେ, ଆମକୁ ଏଇଠି
ଏକ୍ଜାକ୍ଟଲି,
ନା, ଏଇଟା ମଧ୍ୟ ଗୋଟେ ସତ କଥା।
ବିତର୍କ ସାରିବାକୁ ପଡୁଛୁ ଏବଂ 3 ତାରିଖକୁ ଅପେକ୍ଷା ରହିଛି ମିଟିଂ ଉପରେ
ଯେତିକି ସାହସ ସହିତ କରିବା କଥା କରୁନା।
ଆପଣ ସରକାର କାହିଁ ଗାଲୁଛି ରହୁଛନ୍ତି ଏଇଠି ଘଟଣାରେ?
ଆସୋସିଏସନରେ ଯେ କଣ ନିଷ୍କର୍ଷ ବାହାରି ପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।
ସରକାର କାହିଁ ଗାଲୁଛି?